ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛେନା ମୁଡ଼କି। ଛେନା ମୁଡ଼କି ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆସନ୍ତୁ ମୋ ଘରେ କମ୍ ସମୟ ଭିତରେ କେମିତି ଛେନା ମୁଡ଼କି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା।
ଦେଖନ୍ତୁ, ଛେନା ମୁଡ଼କି ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି ପନିର। ପନିର ନେଇଛି ମୁଁ 300 ଗ୍ରାମ ପନିର ରଖିଛି। ଏଠି ମୁଁ ଚିନି ନେଇଛି 200 ଗ୍ରାମ। ଏଠି ନେଇଛି ଗୁଜୁରାତିର ଗୁଣ୍ଡ ନେଇଛି ମୁଁ 2ଟା ଗୁଜୁରାତିକି ଗୁଣ୍ଡ କରିକି ରଖିଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ରଖିଛି। ମୁଁ ପନିରକୁ ଘରେ କାଟିଛି, ତେଣୁକରି ମୁଁ ପନିରର କଟାର ଗୋଟେ ଭିଡ଼ିଓ ମୋର ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଇଛି, ସେଇଥିରେ ଦେଖିନେବେ ପନିରର ମୁଁ କେମିତି ପନିର ପ୍ରସ୍ତୁତ କରିଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା ଛେନା ମୁଡ଼କି। ପନିରକୁ ଆମେ ଏବେ ପିସ୍ ପିସ୍ କରି କାଟି ନେବି ମୁଁ ସାଇଜ୍ରେ। ତ ଏମିତି ଦୁଇ ଖଣ୍ଡ କରି ଟିକେ ମୋଟା ମୋଟା ପିସ୍ ରଖିବି, ବଡ଼ ବଡ଼ ପିସ୍ ରଖିବି ମୁଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛେନା ମୁଡ଼କି ପାଇଁ ଏଇ ଟାଇପ୍ର ପିସ୍ କରି ନେଇଯାଇଛି। ଆପଣ ଆପଣଙ୍କ ହିସାବରେ କାଟି ନେବେ, ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେଇ ଟାଇପ୍ର ଆପଣ କାଟି ନେବେ। ମୁଁ ଏଇ ଟାଇପ୍ର କାଟି ନେଇଯାଇଛି ଛେନା ମୁଡ଼କି ପାଇଁ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଲି। ସେ କଢ଼େଇରେ ମୁଁ ଏଠି ଦେଇଛି ଗୋଟେ କପ୍ ଦେଇଦେଇଛି ଚିନି। ମୁଁ ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବି। ଦେଖନ୍ତୁ, ମୁଁ ଦେଇଦେଉଛି। ମୁଁ ଆକୁ ଶିରା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏ ଟାଇପ୍ର ମୁଁ ଶିରାକୁ ଫୁଟେଇ ନେବି। ଶିରା ଫୁଟିବା ପର୍ଯ୍ୟନ୍ତ ଏମିତି ଏମିତି ଗୋଳେଇବା ଆମେ। ଦେଖନ୍ତୁ, ପାଣି ଏଠି ପୁରା ଫୁଟିଗଲାଣି ସବୁଯାକ। ମୁଁ ଏବେ ଛେନା ଗୁଡ଼ିକୁ ସବୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପନିରକି ଦେଇଦେଇକି ତା ଦେହରେ ବିଲକୁଲ ଆଉ କୌଣସି ଚାମଚ ମାରିବିନି। ମୁଁ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବି କି ତାକୁ ଫୁଟିବାକୁ ଦେବି। ଦେଖି ନିଅନ୍ତୁ, ମୁଁ ଏଇ ଛେନା ମୁଡ଼କିକି ନଉଟ ପଟ କରିଛି ଏମିତି, ତାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତା ଦେହରେ ବି ଶିରା ଆମର କମି କମି ଆସିଲାଣି। ମୁଁ ଏଇଠି ଟିକେ ଗରମ ପାଣି ଦେଇଦେଉଛି। ଆପଣ ପାଣି ଦେଇଦେଇକି ମୁଁ ଏଇଠି 3 ଚାମଚ ଗରମ ପାଣି ଦେଇଦେଲି। ଯେଉଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ସେ ଗୁଜୁରାତିର ଗୁଣ୍ଡକୁ ମୁଁ ଏଇଠି ଦେଇଦେବି। ଦେଇଦେଇକି ତାକୁ ପୁଣି ଫୁଟେଇ ପୁରା ଲାଲ ହେବା ଯାଏ ତାକୁ ଫୁଟେଇବା। ଶିରା ଯେତେବେଳେ କମିଯିବ, ଆମେ ଧୀରେ ଧୀରେ ଅଳ୍ପ ଟିକେ ଟିକେ ଗରମ ପାଣି ଦେଉଥିବା ଏଥିରେ। ଦେଖନ୍ତୁ, ମୋର ଲାଲ ପ୍ରାୟ ପଡ଼ି ଆସିଲାଣି। ଆଉ ଟିକେ ଲାଲ ହେବ ହେଲେ ମୁଁ ଛେନା ମୁଡ଼କି ମୋର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ମୁଁ ନଉଟେଇକି ଦେଖେଇ ଦେଉଛି ସବୁ ଛେନା ମୁଡ଼କିକି। ଏମିତି ପୁରା 45 ମିନିଟ୍ ଉପରେ ମୋତେ ଲାଗିଗଲାଣି। ଆଉ କିଛି ସମୟ ଏଇଟା, କାହିଁକିନା ଏଇଟା ହାର୍ଡ଼ ହେବ, ଛେନା ମୁଡ଼କିଟା ଟିକେ ହାର୍ଡ଼ ହେବା ଦରକାର। ତ ଏବେ ଛେନା ମୁଡ଼କି ଗୁଡ଼ିକ ମୋର ସବୁ ପ୍ରସ୍ତୁତ ହେଇଯାଇଛି। ଏମିତି ମଝିରେ ମଝିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି କରିଛି। ମୋତେ ପ୍ରାୟ ଘଣ୍ଟାଏ ଲାଗିଗଲା ଛେନା ମୁଡ଼କିରେ ଏତିକି ପ୍ରସ୍ତୁତ କରିବା ପାଇଁ। ଏବେ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। କଲର୍ ବି ମୋର ବଢ଼ିଆ ଆସିଛି। ଦେଖନ୍ତୁ, ମୁଁ ସବୁଯାକ ଛେନା ମୁଡ଼କି କାଢ଼ି ଦେଇଛି। ତାକୁ ପୁରା ଥଣ୍ଡା ହେବା ଯାଏ ତାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲେ ଯାଇକି ଛେନା ମୁଡ଼କିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ପୁରା ଥଣ୍ଡା ହେଲେ ଭାଙ୍ଗିକି ଦେଖେଇବି ଛେନା ମୁଡ଼କିଟା କେମିତି ମୋର ହେଇଛି। ମୁଁ ରଖିଦେଇଥିଲି ତାକୁ ଥଣ୍ଡା କରିବା ପାଇଁ, ପୁରା ଥଣ୍ଡା ହେଇଯାଇଛି ଛେନା ମୁଡ଼କି। ମୁଁ ଏବେ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ପୁରା ହେଇଯାଇଛି, ବଢ଼ିଆ ସେ ତା ଭିତର ହେଇଛି ଛେନା ମୁଡ଼କି ଆମର। ମୁଁ ଏବେ ଏଇଠି ରଖୁଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।